ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ବିଧବା ମହିଳା କର୍ମଚାରୀ। ଉପଜିଲ୍ଲାପାଳ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ ଜଣକ। ତେବେ ସୂଚନା ଅନୁସାରେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ମହିଳାଙ୍କୁ ଚାମ୍ବରକୁ ଡାକିଥିଲେ। ସେ ଯିବା ପରେ ଚୌକିରୁ ଉଠି ତାଙ୍କ ପାଖକୁ ଆସି ହାତ ଧରିଥିଲେ ଏବଂ ଜବରଦସ୍ତି ଆଲିଙ୍ଗନ କରିବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ତୁରନ୍ତ ତାଙ୍କ ପାଖରୁ ହାତ ଛଡ଼ାଇ ନେଇ ବାହାରକୁ ପଳାଇ ଆସିଥିଲେ ଓ ବହୁତ ଲଜ୍ଜିତ ମନେକରି ସେ ଘରକୁ ବାହୁଡ଼ି ଯାଇଥିଲେ। ସେ ଜଣେ ବିଧବା ହୋଇଥିବା ବେଳେ ତାଙ୍କର ଦୁଇ ଦୁଇଟି ଛୋଟ ଝିଅ ଥିବାରୁ ଏଭଳି ପରିସ୍ଥିତିରେ ସେ ସେହି କରିଲାରେ କାମ କରିପାରିବେ ନାହିଁ ବୋଲି ମହିଳା ଜଣକ ଦର୍ଶାଇଛନ୍ତି। ନ୍ୟାୟ ନ ମିଳିଲେ ସେ ଓ ତାଙ୍କ ଝିଅ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି। ଏହି ଘଟଣାକୁ ନେଇ ସମ୍ପୃକ୍ତ ମହିଳା କର୍ମଚାରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ପାଇବା ମାତ୍ରେ ଜିଲ୍ଲାପାଳ ତାଙ୍କ ଅନୁରୋଧ କ୍ରମେ ତୁରନ୍ତ ଏହି ଅନ୍ୟ ଦପ୍ତରକୁ ବଦଳି କରିବା ସହ ପ୍ରଶାସନିକ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଡେପୁଟି ଜିଲ୍ଲାପାଳ ସୁଚିତା ପୁଷ୍ପା ଓଏଏସ୍ ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଏହାର ତଦନ୍ତ ଜାରି ରଖିଛନ୍ତି ଓ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଶ୍ରୀ ମିଶ୍ରଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି। ତାଙ୍କର ବି ବୟାନ ରେକର୍ଡ କରାଯିବ ବୋଲି ଶ୍ରୀମତୀ ପୁଷ୍ପା ସୂଚନା ଦେଇଛନ୍ତି।
ଅଭିଯୋଗ ତ ଆସିଛି, ତ ସେଇଟା କେତେ ଯୁକ୍ତଯୁକ୍ତି ଅଛି, ସତ୍ୟତା ଅଛି, ସେଇଟା ତ ଏନକ୍ୱାରି ପରେ ଜଣାପଡ଼ିବ। ତ ଯେପର୍ଯ୍ୟନ୍ତ ସେଇଟା ଏନକ୍ୱାରି ହେବ, ଆମେ ଖାଲି କାଉନସେଲିଂଟା ଗୋଟେ କରିଦେଇଛୁ, ପ୍ରିଲିମିନାରୀ ଏନକ୍ୱାରି ରିପୋର୍ଟଟା ଆମେ ପଠାଇ ଦେଇଛୁ। ଆଉ ନେକ୍ସଟ 7 ଡେଜ୍ ଭିତରେ ଆମେ ଆହୁରି ନୋଟିସ୍ କରିବୁ, ଆଉ ତାପରେ ଯାହା ବାହାରିବ ରେଜଲ୍ଟ, ତାପରେ ଆମେ ପଠାଇବୁ।
କିଏ ଅଭିଯୋଗ କରିଛନ୍ତି?
ଜଣେ ଲେଡ଼ି କରିଛନ୍ତି, ଜୟଶ୍ରୀ ଖୁଣ୍ଟିଆ ବୋଲିକି।
କ'ଣ ବୋଲିକି?
ସେକ୍ସୁଆଲ ହାରାସମେଣ୍ଟ ଉପରେ।
ମ୍ୟାଡ଼ାମ୍, କିଛି ଅଭିଯୋଗ ପତ୍ର ଆପଣଙ୍କ ପାଖରେ ଦେଇଛନ୍ତି?
ନାଇଁ, ଅଛି। କିନ୍ତୁ ସେଇଟା କନଫିଡେନ୍ସିଆଲ ଅଛି, ସେଥିପାଇଁ ଆମେ ଦେଇପାରିବୁନି।
Thank you.
Thank you. ଅନ୍ୟପଟେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ନିଲମ୍ବନ ସମୟରେ ସେ ବଲାଙ୍ଗୀରରେ ରହିବେ ଓ ଜିଲ୍ଲାପାଳଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ ପକ୍ଷରୁ ଜାରି ନିର୍ଦ୍ଦେଶ ପତ୍ରରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ସ୍ଥିତିରେ ଉପଜିଲ୍ଲାପାଳ ଭାବେ ସୁଧାକର ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟପ୍।